ବଢ଼ିଲା ଉପକୂଳ ସୀମା। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦେଲା ରିପୋର୍ଟ। ଏଣିକି ସୁରକ୍ଷା ଉପରେ ନଜର। ଓଡ଼ିଶାର ଉପକୂଳ ସୀମା 20.63% ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ବାର୍ଷିକ ରିପୋର୍ଟ 2023-24ରେ ଏହି ତଥ୍ୟ ଉଲ୍ଲେଖ ରହିଛି। ମନ୍ତ୍ରାଳୟ ଦ୍ୱାରା ଗତକାଲି ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ରିପୋର୍ଟରେ ପ୍ରଦତ୍ତ ତଥ୍ୟରେ ନ୍ୟାସନାଲ ହାଇଡ୍ରୋଗ୍ରାଫି ଅଫିସ୍ ବା ଏନ୍ଏଚ୍ଓ ଓ ସର୍ଭେ ଅଫ୍ ଇଣ୍ଡିଆ ଆକଳନ ଅନୁସାରେ ଦେଶର ନଅଟି ରାଜ୍ୟ ଓ ଚାରିଟି କେନ୍ଦ୍ରଶାସିତ ଅଞ୍ଚଳର ମୋଟ ଉପକୂଳ ସୀମା 7516.6 କିଲୋମିଟର ରହିଥିଲା। ହେଲେ ନ୍ୟାସନାଲ ମାରିଟାଇମ୍ ସିକ୍ୟୁରିଟି କୋର୍ଡିନେଟର ଧାର୍ଯ୍ୟ ମାନକ ତଥା ଟର୍ମ ଅଫ୍ ରେଫରେନ୍ସ ଅନ୍ତର୍ଗତ ମପାଯାଇଥିବା କୋଷ୍ଟ ଲାଇନ୍ 11,098.81 କିମିକୁ ବୃଦ୍ଧି କରାଯାଇଛି। ଏହି କ୍ରମରେ ଓଡ଼ିଶାର ଉପକୂଳ ସୀମା 476.4 କିଲୋମିଟରରୁ 574.71 କିଲୋମିଟରକୁ ବୃଦ୍ଧି ପାଇଛି, ଅର୍ଥାତ୍ 98.31 କିମି ବୃଦ୍ଧି ହୋଇଛି। ରିପୋର୍ଟରେ ଓଡ଼ିଶାର ଉପକୂଳ ମ୍ୟାପିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯାଇଥିବା ଦର୍ଶାଯାଇଛି। ଏଥିସହିତ ଉପକୂଳ ସୁରକ୍ଷା ଯୋଜନା 2 ଅନ୍ତର୍ଗତ ରାଜ୍ୟରେ 12ଟି ଉପକୂଳ ପୋଲିସ ଥାନା ନିର୍ମାଣ କରାଯାଇଥିବା ଉଲ୍ଲେଖ ରହିଛି। ରିପୋର୍ଟର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନ୍ତର୍ଗତ ତାମିଲନାଡୁ ଏବଂ ଓଡ଼ିଶାରେ ଶ୍ରୀଲଙ୍କା ଶରଣାର୍ଥୀ ରହିଥିବା ଉଲ୍ଲେଖ ରହିଛି। ରିପୋର୍ଟ ଅନୁସାରେ 1 ଜୁନ୍ 2024 ସୁଦ୍ଧା ତାମିଲନାଡୁର 105 ଶରଣାର୍ଥୀ ଶିବିରରେ 57,665 ଶ୍ରୀଲଙ୍କା ଶରଣାର୍ଥୀ ରହିଥିବା ବେଳେ ଓଡ଼ିଶାରେ 19 ଜଣ ଶ୍ରୀଲଙ୍କା ଶରଣାର୍ଥୀ ରହିଛନ୍ତି। ଶ୍ରୀଲଙ୍କା ଶରଣାର୍ଥୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରିଲିଫ ସହାୟତା ପ୍ରଦାନ କରାଯାଉଥିବା ରିପୋର୍ଟରେ କୁହାଯାଇଛି। ମନ୍ତ୍ରାଳୟର ବାର୍ଷିକ ରିପୋର୍ଟରେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1,71,657 ସ୍ୱାଧୀନତା ସଂଗ୍ରାମୀ ତଥା ସେମାନଙ୍କର ଯୋଗ୍ୟ ନିର୍ଭରଶୀଳଙ୍କ ପାଇଁ ସମ୍ମାନସୂଚକ ପେନ୍ସନ ମଞ୍ଜୁରୀ ପ୍ରଦାନ କରାଯାଇଛି। ଓଡ଼ିଶାରେ ଏହି ସଂଖ୍ୟା 4196 ରହିଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ଗୋଆରେ ଅର୍ଲି ୱାର୍ଣ୍ଣିଂ ଡିସିମିନେସନ ସିଷ୍ଟମ ସ୍ଥାପନ କରାଯାଇଛି। Bureau report, SMCT news.